Amidst the threat of another cyclone hitting Odisha coast on December 4th, Bhubaneswar Met Center has said that the low pressure is active over the central area of Andaman Sea. IMD Bhubaneswar scientist Uma Shankar Das said that the system is expected to turn into a depression by tomorrow.
ଦେଖନ୍ତୁ, ଆମର ଯେଉଁ ଗତକାଲି ଦକ୍ଷିଣ ଥାଇଲାଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଗତକାଲି ହିଁ ସନ୍ଧ୍ୟା ସମୟରେ ଆମର ଯେଉଁ ଆଣ୍ଡାମାନ ସାଗରର କେନ୍ଦ୍ରୀୟ ଅଞ୍ଚଳ ମଧ୍ୟକୁ ପ୍ରବେଶ କରିଥିଲା। ଆଜି ମଧ୍ୟ ତାହା ଆଣ୍ଡାମାନ ସାଗରର ମଧ୍ୟଭାଗରେ ସକ୍ରିୟ ରହିଛି ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ଯଦି ଦେଖିବା, ଆମର ଯାହା ପୂର୍ବାନୁମାନ ରହୁଛି, ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ଏହା ଗୋଟିଏ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯେଉଁଟାକି ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆପଣଙ୍କର ଯେଉଁଟାକି ଆମର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ତା ଛଡ଼ା ଏହାର ଯେଉଁ ପ୍ରଭାବରେ ଆମର 3 ଡିସେମ୍ବର ସନ୍ଧ୍ୟା ତଥା ରାତ୍ରି ସମୟରୁ ବୃଷ୍ଟିପାତ ଓଡ଼ିଶାରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। 3 ଡିସେମ୍ବରରେ ମଧ୍ୟ ଆମର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଇଁ ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ଏହି ଚାରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ତାର ସର୍ବାଧିକ ପ୍ରଭାବ ଆମର 4 ତାରିଖରେ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ଉପକୂଳବର୍ତ୍ତୀ ପ୍ରାୟ ସମସ୍ତ ଜିଲ୍ଲା, ଯେଉଁଟାକି ପାଖାପାଖି ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ରହୁଛି 5 ଜିଲ୍ଲା ଏବଂ ଉତ୍ତର ଓଡ଼ିଶାରେ 6 ଜିଲ୍ଲା, ଏଇ ଯେଉଁ 11 ଜିଲ୍ଲାରେ ଆପଣଙ୍କର ରହୁଛି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ ଯେଉଁ ଜିଲ୍ଲାଗୁଡ଼ିକରେ ଆପଣ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ।
Bureau Report, OTV News.